ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଭୁବନେଶ୍ୱରରେ ମହାସମାବେଶ କରାଯାଇଥିଲା। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଖବର ଉପରେ ସାମାଜିକ ଗଣମାଧ୍ୟମର କମେଣ୍ଟ ହୋଇଥିଲା। କନକପୁର ଅଞ୍ଚଳର ରଜନୀକାନ୍ତ ରାଉଳ ନାମକ ଜନୈକ ଯୁବକ ଅଶ୍ଳୀଳ ଭାଷାରେ କମେଣ୍ଟ କରିଥିଲେ, ଯାହାକୁ ନେଇ ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଓଡିଶା ଡ୍ରାଇଭର ମହାସଂଘର ଶତାଧିକ ଡ୍ରାଇଭର ଆଜି ତିର୍ତ୍ତୋଲ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସମ୍ପୃକ୍ତ ଯୁବକ ବିରୁଦ୍ଧରେ ତିର୍ତ୍ତୋଲ ଥାନାରେ ଏତଲା ଦେଇଛନ୍ତି। ଡ୍ରାଇଭର ସମାଜକୁ ଅଶ୍ଳୀଳ ଭାଷାରେ କମେଣ୍ଟ କରିଥିବା ଯୁବକକୁ ଗିରଫ ଦାବି କରି ଥାନା ପରିସରରେ ବସି ରହିଛନ୍ତି। ଯୁବକ ଜଣଙ୍କୁ ଗିରଫ କରି କଠୋର ଦଣ୍ଡବିଧାନ କରିବା ପାଇଁ ଦାବି କରିଛନ୍ତି ଓଡିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତା। ଏହି ଘଟଣାକୁ ନେଇ ପୋଲିସ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହୋଇଛି। ମାତ୍ର ଗିରଫ ନ ହେବା ପର୍ଯ୍ୟନ୍ତ ଥାନା ଛାଡ଼ିବୁ ନାହିଁ ବୋଲି ଶତାଧିକ ଡ୍ରାଇଭର ଅଡି ବସିଛନ୍ତି।
ମୋର ସମସ୍ତ ଚ୍ୟାନେଲ ଭାଇମାନଙ୍କୁ ମୋର ପ୍ରଥମେ ନମସ୍କାର। ଜଗତସିଂହପୁର ଜିଲ୍ଲାର ସଭାପତି ଦିଲ୍ଲିପ କୁମାର ମହାନ୍ତି।
ବୁମଟା ଏପଟୁ ଦେବ। କୁହନ୍ତୁ, କ'ଣ ରହିଛି ଆପଣମାନଙ୍କର ଅଭିଯୋଗ? ଏତେ ସଂଖ୍ୟାରେ ତିର୍ତ୍ତୋଲ ଥାନା ଆଗରେ କ'ଣ ପାଇଁ ଆସିଛନ୍ତି?
ଅଭିଯୋଗ ଏଇଆ ରହିଛି କି ଆମର ଅଲ୍ ଓଡ଼ିଶାର 30ଟା ଜିଲ୍ଲାର ଭାଇମାନେ ସମସ୍ତେ ଯେଉଁ ପଦଯାତ୍ରା କରିଥିଲେ, ଆମର ବଡ଼ ଭାଇମାନେ ପଞ୍ଚୁପାଣ୍ଡବ, ଓଡ଼ିଶାର ରାଜ୍ୟ ସଭାପତି, ସମ୍ପାଦକ, ଉପସଭାପତି ସମସ୍ତେ ମିଶି 30ଟା ଜିଲ୍ଲାର ଭାଇମାନେ ଯେଉଁ ପଦଯାତ୍ରା କରିଥିଲେ, ସେ ପଦଯାତ୍ରାକୁ ଦେଖି ଶାରଳା ମନ୍ଦିର ପାଖରେ ଜଣେ ଭାଇ ବହୁତ କଦର୍ଯ୍ୟ ବ୍ୟବହାର କମେଣ୍ଟ ଦେଇଛନ୍ତି। ତା ଦେହରେ ତାଙ୍କ ନାଁ ରଜନୀକାନ୍ତ ରାଉଳ। ତ ସେ ଭାଇଙ୍କୁ କେମିତି ଶାସ୍ତି ଦିଆଯିବ, ସେଥିପାଇଁ ଆମେ ଆସିଥିଲୁ ଏଠି ତିର୍ତ୍ତୋଲ ଥାନାକୁ। ସେ ଭାଇ ବୁଝିବା ଦରକାର ଯେ ସର୍ବସର୍ବା ଡ୍ରାଇଭର ଯୋଗୁଁ ଲୋକଙ୍କ ଘରେ ଚୁଲି ଜଳିବ ନାହିଁ, କିନ୍ତୁ ଏତେ କଦର୍ଯ୍ୟ ଭାଷା ମା ଭଉଣୀ ନେଇ ଗାଳି ଗୁଲଜ କରିବା ଯେଉଁ କମେଣ୍ଟ ଦେଲେ, ଯାହାଫଳରେ କି ସମସ୍ତ ଡ୍ରାଇଭର ସମାଜର ଭାଇମାନଙ୍କୁ ବି କଷ୍ଟ ଲାଗିଛି, ମର୍ମାହତ ହୋଇଛନ୍ତି ଭାଇମାନେ।
ଥାନାରେ ଏତଲା ଦେଲେ? ଆଇଆଇସି ଭେଟିଲେ, ଏତଲା ଦେଲେ?
ଆଇଆଇସି ଭେଟିଲୁ, ଏତଲା ଦେଲୁ। ଆଇଆଇସି ବର୍ତ୍ତମାନ ଡକେଇଛନ୍ତି। ସେ ଫାଣ୍ଡିକି ଫୋନ୍ କଲେ, ମୁଁ କନକପୁର ଫାଣ୍ଡିକି, ତ ସେ ଭାଇଙ୍କୁ ଧରିକିନା ନେଇକିନା ଆସିବେ ଏବେ।
କ'ଣ ଦାବି କରୁଛନ୍ତି?
କନକ
କ'ଣ ହେବା ଆବଶ୍ୟକ?
ସେ ଭାଇକୁ ପନିସମେଣ୍ଟ ଦେବା ନିହାତି ଦରକାର, ଯାହାଫଳରେ କି ଡ୍ରାଇଭର ସମାଜର ସମସ୍ତ ଡ୍ରାଇଭର ଭାଇମାନଙ୍କର ଭଉଣୀ ସେ ନେଇଯାଇଛି, ଜାଣିପାରୁଥିବ, ଖୋଲି କହୁନାହିଁ। ତ ସେଇ ଟାଇପ୍ର ଗୋଟେ ଗାଳି କରିଛି ଆଉ ଡ୍ରାଇଭରକୁ ବହୁତ କଦର୍ଯ୍ୟ ବ୍ୟବହାର କରିଛି। ଡ୍ରାଇଭର ମଦୁଆ, ଡ୍ରାଇଭର ଟାଉଟର, ଏଇ ଟାଇପ୍ର କଦର୍ଯ୍ୟ ବ୍ୟବହାର କରିଛି। ତ ସମସ୍ତ ଡ୍ରାଇଭର ଭାଇମାନେ ପୁରା ରାଗିକିନା ପଞ୍ଚମ ହେଇଗଲେଣି, ଯାହାଫଳରେ କି ସେ ଲୋକଟିକୁ, ସେ ବ୍ୟକ୍ତିକୁ ନିଶ୍ଚିତ ପନିସମେଣ୍ଟ ମିଳିବା ନିହାତି ଆବଶ୍ୟକ।
ନମସ୍କାର, ମୁଁ ଜଗତସିଂହପୁର ଜିଲ୍ଲା ଓଡିଶା ଡ୍ରାଇଭର ମହାସଂଘର ସମ୍ପାଦକ ଦାୟିତ୍ୱରେ ଅଛି।
ଯେଉଁ ତିର୍ତ୍ତୋଲ ଥାନାକୁ ଆସିଛନ୍ତି, କ'ଣ ରହିଛି ଦାବି?
ଦାବି ଆମର ଏହା ରହିଛି ଯେ ଆମର ଯେଉଁ ସୋସିଆଲ ମିଡ଼ିଆରେ କନକ ନ୍ୟୁଜ୍ ଚ୍ୟାନେଲରେ ଆମର ଖୋଲା କଥା ଥିଲା, ଆମ ରାଜ୍ୟ ସଭାପତି ଖୋଲା କଥାରେ କିଛି ଆଲୋଚନା କରିଥିଲେ ଡ୍ରାଇଭର ସମାଜ ପାଇଁ। ତ ସେଇ ଭିଡ଼ିଓ ଉପରେ ଏଇ ଭାଇଟି ମାନେ ଡ୍ରାଇଭରମାନଙ୍କୁ ମର୍ମାହତ ଭଳି କମେଣ୍ଟ ଦେଇଛନ୍ତି। ତ ଆମେ ଚାହୁଁଛୁ, ସେ ବି ଜଣେ ଗୋଟେ ଦୋକାନ କରିଛନ୍ତି, ତ ତାଙ୍କର ଦୋକାନର ପ୍ରତ୍ୟେକଟି ସାମାନ ଡ୍ରାଇଭରଟିଏ ନହେଲେ ଆଣିପାରିବନି। କିନ୍ତୁ ସେ ଯଦି ଡ୍ରାଇଭର ସମାଜକୁ ଏତେ ନିନ୍ଦା କରିଛନ୍ତି, ତାହେଲେ ଆମେ ଚାହୁଁଛୁ ଯେ ସେ ଭାଇଟିକୁ ଉଚିତ ଶାସ୍ତି ଦରକାର। ସେ ଡ୍ରାଇଭର ସମାଜକୁ ସେ ନିନ୍ଦା କରିଛି।
ଯଦି ସେମିତି କିଛି ନ୍ୟାୟ ନ ମିଳେ, କ'ଣ କରିବେ?
ତ ନିଶ୍ଚିନ୍ତ ଆମ ଡ୍ରାଇଭର ସମାଜ ଏକ ହୋଇ ତ ତା ପାଖରେ ଆମେ ପହଞ୍ଚିବା ପାଇଁ ବି ପଛେଇବୁ ନାହିଁ।
ଜଗତସିଂହପୁର ଜିଲ୍ଲାର ସମସ୍ତ ଭାଇମାନେ ଆସି ଏକତ୍ରିତ ହେଇଯିବେ।
ସମସ୍ତ ଭାଇମାନେ, 30ଟା ଜିଲ୍ଲାର ଭାଇମାନେ ବି ପୁରା ମର୍ମାହତ ଅଛନ୍ତି ସେଥିପାଇଁ।
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।